ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ସଣ୍ଡେ, ରବିବାର। ଆଉ ମୁଁ ଆଜି ଆମ ଘରକୁ ଆସିଛି। ହଜବେଣ୍ଡ ଯେତେବେଳେ କାମକୁ ପଳେଇ ଯାଆନ୍ତି, ସକାଳୁ ରାତିରେ ଆସନ୍ତି। ସେମିତି ତ ସକାଳୁ ଗଲେ ରାତିରେ ହିଁ ଆସନ୍ତି ସେ। କିନ୍ତୁ ଆଜି ତାଙ୍କର ଛାତ ଢଳେଇ ଅଛି ତାଙ୍କ ସାଇଡ଼୍ରେ। ତ ମୁଁ ଭାବିଲି ଚାଲ ମୁଁ ଆମ ଘରକୁ ଯାଏ। ମୁଁ ଏମିତି ବି ଘରେ ମା ଛୁଆ ଆମେ ରହିକି କ'ଣ କରିବୁ, ବୋର୍ ହେଇଯାଏ ଦିନସାରା। ତ ଆଉ କୁଆଡ଼େ ତ ମୁଁ ଯାଏନି, ସେଇ ଆମ ଘରକୁ ଆସେ, ଆମ ଘରୁ ରିଟର୍ଣ୍ଣ ସେଠିକୁ ଯାଏ, ବାସ୍ ସେତିକି, ଆଉ କୁଆଡ଼େ ଯାଏନି। ଆଉ ଏଇଠୁ ଆସିଲେ ମୋତେ ଟିକେ ଭଲ ବି ଲାଗେ। ତ ସେଥିପାଇଁ ମୁଁ ଭାବିଲି, ପ୍ଲାନ୍ କଲି। ମମିକୁ ତ କହି ବି ନଥିଲୁ କି ଆମେ ଆସିବୁ ବୋଲି, ଆଉ ସରପ୍ରାଇଜ୍ ଦେଲୁ ତାଙ୍କୁ। ତ ଏବେ ଆମେ କେତେବେଳୁ ଆସିଲୁଣି। ଏବେ ମୁଁ ଏଇଠି ଆୟୁଷ ତାର ଖେଳୁଛି, ମୁଁ ମୋର ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି ମା ଘରେ ସ୍ପେଶାଲ୍। ସ୍ପେଶାଲ୍ କ'ଣ, ମା ଘରଟା ହିଁ ସ୍ପେଶାଲ୍। ଆଉ ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋର ଫ୍ଲିପକାର୍ଟରେ କାଲି ଆସିଥିଲା, ମୁଁ ଯେଉଁ ଜିନିଷ ଅର୍ଡ଼ର କରିଥିଲି, ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି ଆଉ ଗୋଟେ I shadow order କରିଥିଲି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଖୋଲିକି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଆୟୁଷକୁ ମୁଁ ଖୁଏଇକି ଶୋଇ ଦେଇଛି ଆଉ କୁଲର୍ ଚାଲୁଛି, ତ ତାର ଟିକେ ନଏଜ୍ ଆସୁଥିବ ଆପଣମାନଙ୍କୁ। ଆଉ ଆୟୁଷ ଶୋଇପଡ଼ିଛି, ମମି ରୋଷେଇ କରୁଛନ୍ତି। ତ ଆଉ ନବରାତ୍ରି ଚାଲିଛି, ଯେଉଁଥିପାଇଁ ଆମେ ତ ନନଭେଜ୍ ଖାଉନୁ, ମାନେ ମୋ ହଜବେଣ୍ଡ ବି ଖାଉନାହାନ୍ତି, ମୁଁ ବି ଖାଉନି। ଆଉ ଏବେ ମମି କ'ଣ ବନାଉଛନ୍ତି? ସାଧା ବନାଉଛନ୍ତି। ମମି ବି ସାଧା ହିଁ ଖାଉଛନ୍ତି। ଆଉ ବହୁତ ଜଣ ଭାବୁଥିବେ ମୁଁ ସବୁବେଳେ କ'ଣ ମାଆଙ୍କ ଘରକୁ ଆସୁଛି। ମୁଁ ଆକ୍ଚୁଆଲି ମାସକୁ 3-4 ଥର ତ ମୁଁ ଆସି ହିଁ ଯାଏ, କାରଣ ମୋତେ ତ କୁଆଡ଼େ ଯିବାର ନାହିଁ, ମୁଁ କୁଆଡ଼େ ଯାଏ ବି ନାହିଁ, ସେଇ ଘରେ ହିଁ ରୁହେ। ତ ଯେ ଯେଉଁ ଟାଇମ୍ ମିଳିଲେ ମୁଁ ଆମ ଘରକୁ ଆସିଯାଏ। ମୋତେ ଏଇଠି ଭଲ ଲାଗେ ଆଉ ପାଖରେ ଅଛି ବୋଲି ବି ମୁଁ ପଳେଇ ଆସେ।
ଏମିତି ଧରିଥା। ହଁ, ଧରିଥା। ଆହୁରି କରିଦେ। ପାଖ ଟିକେ କରିଦେ। ପା ଦେ ଦେ। ପା ଦଉନୁ।
ମମି ଚାରିଟା ପାଞ୍ଚଟା ଖଣ୍ଡେ ଚିଆଁ କିଣିଛନ୍ତି ଛୋଟ ଛୋଟ, ତାକୁ ପୁଞ୍ଜି କରିବା ପାଇଁ, ବଢ଼େଇବା ପାଇଁ। ଆଉ ଆୟୁଷ ଦେଖିକି ବହୁତ ଖୁସି ହେଲା। ଆଉ ଏବେ ମୁଁ ମସଲା ରେଡ଼ି କରୁଛି ତରକାରୀ କରିବା ପାଇଁ। ଆଉ ଦେଖନ୍ତୁ, ଏଇ ବେଡ଼ସିଟ୍ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ଆସିଯାଇଛି। ତ ମୁଁ ଏବେ ତାକୁ ପୁରା ତ ଖୋଲିକି ଆପଣମାନଙ୍କୁ ଦେଖେଇବିନି, ମୁଁ ଯେତେବେଳେ ବେଡ଼୍ରେ ପକେଇବି ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଡବଲ୍ ବେଡ଼ସିଟ୍ଟା ଏଇଟା। ଆଉ ୟାର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଉ ଦେଖନ୍ତୁ, ଗୋଲାପ ଫୁଲର ପ୍ରିଣ୍ଟ ହେଇଛି, ବହୁତ ଭଲ ଦେଖାଯାଉଛି। ଆଉ ଗୋଟେ ମୁଁ ଏଇଠି I shadow ମାନେ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ଏଇଟା I shadow ବି ଆସିଯାଇଛି। ତ ଆମେ ୟାକୁ ଖୋଲିକି ଦେଖିବା କେମିତି କ'ଣ ଅଛି। ବହୁତ ମାନେ ଟାଇଟଲି ପୁରା ପ୍ୟାକିଂ କରିଛନ୍ତି, ମୁଁ ଠିକ୍ସେ ଖୋଲି ବି ପାରୁନଥିଲି। ଭଲ ପ୍ୟାକିଂ କରିଥିଲେ। ୟାର 15ଟା କଲର୍ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି, ଦେଖିପାରୁଥିବେ, ପିଙ୍କ, ଗୋଲ୍ଡେନ୍, ୟେଲୋ, ଅରେଞ୍ଜ, ବହୁତ ସାରା କଲର୍ ଅଛି। ତ ୟା ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେବି, ଚେକ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ଫୁଟେଇବା ପାଇଁ ବସେଇଛି। ମୋତେ ବହୁତ ଭଲ ଲାଗେ ଫୁଟେଇବା ପାଇଁ ଏମିତି। ତ ଆପଣମାନେ ବି ଏମିତି ଯଦି କରନ୍ତି, କମେଣ୍ଟରେ ନିଶ୍ଚୟ ମୋତେ ଜଣେଇବେ। ଆଉ ଆଜିର ଖାଇବାର ଆମ ହେଇଛି ଭାତ, ସୋୟାବିନ୍ ଆଳୁ ତରକାରୀ ଆଉ ଡାଲି। ସୋୟାବିନ୍ ଆଳୁ ମୋତେ ବହୁତ ପସନ୍ଦ। ତ ମମି ଘରକୁ ଆସିଲେ ମୁଁ ତ ସୋୟାବିନ୍ ଆଳୁ ଖାଇବା ପାଇଁ ବେଶୀ ଭଲ ପାଏ। ଆଉ ନବରାତ୍ରି ଏମିତି ବି ଚାଲିଛି, ତ ସାଧା ଖିଆ ହେଉଛି ଏବେ। ଆଉ ଖାଇସାରିଲା ପରେ ତ ମୁଁ ଜମା ବି ଶୋଇନି, କାରଣ ଆୟୁଷ ଟିକେ ଜଲ୍ଦି ଶୋଇପଡ଼ିଥିଲା, ତ ସେ ଜଲ୍ଦି ଉଠି ବି ଗଲା। ମୁଁ ଶୋଇବା ପାଇଁ ଯେତେବେଳେ ଗଲି, ଆୟୁଷ ଉଠିଗଲା। ତାପରେ ମୁଁ ଏବେ କ'ଣ କରୁଛି, କିଚେନ୍ରୁ ମମିଙ୍କର ଟିକେ ସଫା କରିଦେଉଛି, କ୍ଲିନ୍ କରିଦେଉଛି। ଏମିତି ତ ମମି ମାନେ ସବୁ ମାନେ କ'ଣ କହିବି, ପୁରା ଏପଟ ସେପଟ କରିକି ରଖିଦେଇଥାନ୍ତି। ମୁଁ ଯେତେ ବି ସଫା କରିବି, ସେଇ ଆଉ ଟିକେ ସମୟ ପରେ ଯେଉଁକୁ ସେଇ ହେଇଯିବ। ଆଉ ମମିକୁ ଟାଇମ୍ ବି ମିଳେନି, ତାଙ୍କ ଦେହ ବି ଭଲ ରୁହେନି, ତ ସେ କରିପାରନ୍ତିନି। ତ ମୁଁ ଏବେ ଆସିଛି, ତ ମୁଁ ଭାବିଲି ଟିକେ କ୍ଲିନ୍ କରିଦିଏ ତାଙ୍କ କିଚେନ୍ ରୁମ୍। ଆଉ ଦେଖନ୍ତୁ, ଏଥିରେ ପିମ୍ପୁଡ଼ି ହେଇଥିଲା, ତ ମୁଁ ଟିକେ ଲକ୍ଷ୍ମଣ ରେଖା ବି ସେଥିରେ ଗାରେଇ ଦେଉଛି। ଲକ୍ଷ୍ମଣ ରେଖା ଗାରେଇଲେ ପିମ୍ପୁଡ଼ି ସବୁ ପଳେଇବେ।
ଆଉ ବହୁତ ଜଲ୍ଦି କିଚେନ୍ର ମେକଓଭର୍ କରିବାର ଅଛି ମୋତେ। କିଚେନ୍ର ଟିକେ ଲୁକ୍ଟା ଚେଞ୍ଜ କରିବାର ଅଛି, କାରଣ ପ୍ରାୟ ଟାଇମ୍ ଆମେ ଲେଡ଼ିଜ୍ ମାନେ ସେ କିଚେନ୍ ରୁମ୍ରେ ହିଁ ଟାଇମ୍ ସ୍ପେଣ୍ଡ କରୁ। ତ କିଚେନ୍ ରୁମ୍ଟା ଯେତିକି କ୍ଲିନ୍ ଆଉ ଯେତିକି ସୁନ୍ଦର ଥିବ, ତ ଆମକୁ ଇଣ୍ଟରେଷ୍ଟ ଲାଗେ ବେଶୀ, ମାନେ ରୋଷେଇ କରିବା ପାଇଁ ବି ବେଶୀ ଇଣ୍ଟରେଷ୍ଟ ଲାଗେ। ତ ମୁଁ ଭାବୁଛି କିଚେନ୍ ରୁମ୍ଟା ଟିକେ ଚେଞ୍ଜ କରିଦେବୁ। ଏବେ ତ ଏମିତି ଅଛି, ଆଉ କିଛି ପୂଜା ପରେ ମୁଁ କିଚେନ୍ ରୁମ୍ର ଲୁକ୍ ବି ଚେଞ୍ଜ ହେଇଯିବ। ଆପଣମାନଙ୍କୁ ମୁଁ ସେଇଟା ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଦେଖିବା କିଚେନ୍ ରୁମ୍ ସଫା କରିସାରିଲା ପରେ କେମିତି ଦେଖାହେଉଛି। ଯେମିତି ବି ଅଛି, ଛୋଟିଆ କିଚେନ୍ ଆମ ପାଇଁ ତ ଠିକ୍ ଅଛି। ଆପଣମାନେ କମେଣ୍ଟରେ ଜଣାଇବେ ମୋ ମମିଙ୍କ କିଚେନ୍ କେମିତି ଲାଗୁଛି। କିନ୍ତୁ ମୁଁ ବହୁତ ଜଲ୍ଦି ୟାକୁ ଚେଞ୍ଜ କରିବା ପାଇଁ ଯାଉଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଦେଖିବା। ବାସନ ଷ୍ଟାଣ୍ଡ ସେଇଠି ଲଗା ହେଇଛି, ଦେଖିପାରୁଥିବେ। ତାପରେ ଗୋଟେ ଗୋଟେ ସବୁ ଏଇଠି କଣ୍ଟା ମରା ହେଇଛି, ତାୱା ସବୁ ରଖାହେଇଛି, କିଛି ଡେକ୍ଚି ରଖାହେଇଛି, କିଛି ରାସନ ଉପରେ ସାମାନ ରଖାହେଇଛି। ଏର କଲରିଂ ବି କରିବାର ଅଛି। ତ ଦେଖିବା ଟାଇମ୍ କେବେ ହେଉଛି। ଏ ଭିତରେ ପୂଜା ପରେ ହିଁ ସବୁ କରାହେବ। ବେଶୀ କିଛି ମୁଁ ଚେଞ୍ଜ କରିପାରିଲିନି, କିନ୍ତୁ ଯେତିକି ମୋତେ କରିପାରିଲି ମୁଁ କରିଲି। ଆଉ ଆପଣମାନେ ବି ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମମିଙ୍କ କିଚେନ୍ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନଙ୍କ କମେଣ୍ଟଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ନିଶ୍ଚୟ ଜଣାଇବେ। ନାଇଁ।
ଓ ଓ କରିଦେ। ଓ ଓ।
ବେବି ଦେ।
ଦେଲି ପରା, ଦେଇଛି ତ। ନେ, ଦେଇ ଦେଇଛି। ହଁ, ହେଲା ହେଲା। ଓ ଓ ବନି କହିଲେ।
ତ ଆଜିର ଆମର ଏଇ ବ୍ଲଗ୍ରେ ନ୍ୟୁ ବେବିଟା କିଏ ଦେଖନ୍ତୁ, ଇଏ କାହା ବେବି? ଇଏ ହେଉଛି ମୋ ଭାଇର ବେବି, ମାନେ ଭାଇର ଝିଅ। ଆଉ ତା'ର ନର୍ତ୍ତା ଘର ଥିଲା, ତ ମୁଁ ଆସିପାରିନଥିଲି। ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ତା ପାଇଁ ଡ୍ରେସ୍ ବି ଆଣିଥିଲି ଆଉ କହିବି ଥିଲି ନର୍ତ୍ତା ଘର ଅଛି, ମୁଁ ଯିବି। ବଟ୍ ସିଚୁଏସନ୍ ଏମିତି ହେଲା, ବର୍ଷା ହେଲା, ତ ମୁଁ ଆସିପାରିଲିନି ଦେଖିବା ପାଇଁ। ତ ଆଜି ମମିଙ୍କ ଘରକୁ ଆସିଛି, ତ ସେଇଥିପାଇଁ ମୁଁ ଆସିଗଲି ତାକୁ ଦେଖିବା ପାଇଁ। ଆଉ ତା ପାଇଁ ଯେଉଁ ଡ୍ରେସ୍ ଆଣିଛି, ସେଇଟା ମମି ତାକୁ ପିନ୍ଧେଇ ଦେଉଛନ୍ତି। ମୋତେ ତ ଟିକେ ଡର ଲାଗୁଛି, ମାନେ ଏବେ ଆୟୁଷ ତ 2 ବର୍ଷ 2.5 ବର୍ଷର ହେଲାଣି, ତ ଏବେ ଟିକେ ଡର ଡର ଲାଗୁଛି। ସେ ଛୋଟ ଅଛି, ତାକୁ ମାସେ ବି ହେଇନି। ଆଉ ତ ଦେଖନ୍ତୁ ଆମର କ୍ୟୁଟ୍ ବେବିକୁ। କମେଣ୍ଟରେ ଜଣାଇବେ ଆମ ବେବି କେମିତି ଲାଗିଲା। ସେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ନିଦ ତ ଭାଙ୍ଗୁନି ତାର, ହାଇ ମାରୁଛି। ଆଉ ମମି ବି ଆସିନଥିଲେ ତାକୁ ଦେଖା କରିବା ପାଇଁ, ତ ଆଜି ମମି ଫାର୍ଷ୍ଟ ଟାଇମ୍ ଆସିଲେ, ମୋ ସହିତ ହିଁ ଆସିଲେ ଦେଖା କରିବା ପାଇଁ। ତ ମମି ତ ମାର୍କେଟ ଯାଇନାହାନ୍ତି, ତ ଡ୍ରେସ୍ ଫ୍ରେସ୍ ତା ପାଇଁ କିଛି କିଣା ହେଇନି। ତ ମମି ତା ହାତରେ ପଇସା ହିଁ ଦେଇଦେଲେ। ତ ଦେଖନ୍ତୁ ଆଗକୁ ପଇସା ଦେଲା ବେଳେ ସେ କେମିତି ହାତ ଦୁଇଟା ଯୋଡ଼ିକି ନମସ୍କାର ହେଲା। ବହୁତ ଖୁସି ଲାଗିଲା ଦେଖିକି। ଇଏକୁ କୋଇନ୍ସିଡେଣ୍ଟ କହିବେ କି କିଛି ବି କହିପାରିବେ, କିନ୍ତୁ ଦେଖନ୍ତୁ, ମାନେ କ'ଣ କହିବେ, ଏତେ ଛୋଟ ଛୁଆ ତାପରେ ବି ଦୁଇଟା ହାତକୁ ଯୋଡ଼ିଲା, ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ସେଇ ସିଚୁଏସନ୍ଟା ଦେଖିକି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ ଦୁଇଟା ହାତ ଯୋଡ଼ିକି ସିଏ ନମସ୍କାର ହେବ। ଏ ଦେଖନ୍ତୁ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ। ବାଏ।